Welcome to Protech Electronics Work. Friends, ଦେଖିପାରୁଛ, ମୋ ପାଖକୁ ଗୋଟେ ଇଣ୍ଟେକ୍ସର ହୋମ୍ ଥିଏଟର ଆସିଛି ରିପେୟାର ହେବା ପାଇଁ, ଓଲ୍ଡ ମଡ଼େଲ ହୋମ୍ ଥିଏଟର। ତ ଫ୍ରେଣ୍ଡସ୍, ଏଥିରେ ପ୍ରୋବ୍ଲେମ୍ ହେଲା ଆମର ହମିଂ ସାଉଣ୍ଡ ଆସୁଛି, ବେସ୍ ସହିତ ଆମର ହମିଂ ସାଉଣ୍ଡ ଆସୁଛି। ମୁଁ ମେନ୍ ଲିଡ଼୍କୁ କନେକ୍ଟ କରୁଛି, ପ୍ରୋବ୍ଲେମ୍ ଦେଖାଉଛି, ଦେନ୍ ସେଟ୍ କ'ଣ ରିପେୟାର ହେବ। କଣ୍ଟିନ୍ୟୁ କରିବା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ। ତ ମୁଁ କଣ୍ଟିନ୍ୟୁ କଲି। ଦେଖ, ଆମର ଲିଡ଼୍ ଲଗେଇ ଦେଇଛି। ଏବେ ଦେଖ, ବେସ୍ ସାଉଣ୍ଡକୁ ମୁଁ ପୁରା ଡିକ୍ରିଜ୍ କରିଦେଇଛି, ମାଇନସ୍ କରିଦେଇଛି। ତ ଆମର ହମିଂ କମିଯାଇଛି। ବେସ୍କୁ ଯେତେବେଳେ ଆମେ ଇନକ୍ରିଜ୍ କରିବା, ସେତେବେଳେ ଆମର ହମିଂଟା ଆସୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କର। 2.1 ହୋମ୍ ଥିଏଟର ଇଏ ଆମର ହେଲା। ତ କ'ଣ ରିପେୟାର ହେଇପାରିବ ସେଇଟା କଣ୍ଟିନ୍ୟୁ କର ଭିଡ଼ିଓକୁ ଆଉ ଦେଖିବା। ଏବେ ସେଟ୍କୁ ମୁଁ ଓପନ୍ କରୁଛି ଆଉ ତୁମକୁ ଦେଖାଉଛି। ଏବେ ଫାଇନାଲ୍ ସେଟ୍ ଓପନ୍ ହେଇଯାଇଛି। ତ ଏ କେଉଁଠି ଆଗରୁ ରଫ୍ କାମ ହେଇଛି, ୱାରିଂ କେଉଁଠି ଗୋଟେ ହେଇଛି। ତ ଆମର ଦେଖିପାରୁଛ କେମିତି ୱାରିଂ ହେଇଛି କିଛି ତାର ଆମର। ଆଉ ଦେଖ, ଗୋଟେ କାପାସିଟର ଗୋଟେ ଆମର ନୂଆ ଲାଗିଛି, ଆଉ ଗୋଟେ କାପାସିଟର ଆମର ପୁରୁଣା ଅଛି, ଯେଉଁଟା ଯେମିତି ପୁରା ଡ୍ୟାମେଜ୍ ହେଲା ଟାଇପ୍ର ଲାଗୁଛି। ଫିର୍ ବି ଆମେ ଦେଖିବା ଭିତରେ ଇଣ୍ଟରନାଲ୍ ଯଦି ଓକେ ଥିବ ତ କାପାସିଟର ଓକେ ଥିବ। ଦେଖ, ତାର ଗୋଟେ ଲେଗ୍ ବି ଆମର ଡିସକନେକ୍ଟ ଅଛି, ଦେଖିପାରୁଛ, ମୁଁ ଯେଉଁଟା ଆଙ୍ଗୁଠି ଦେଉଛି। ତ ଫାଷ୍ଟ ଆମେ ସୋଲ୍ଡିଂ କରିବା କାପାସିଟରକୁ, ଭୋଲ୍ଟେଜ୍ ବନୁଛି କି ନାହିଁ ସେଇଟା ଦେଖିବା। ତାପରେ ଆଗକୁ ବଢ଼ିବା, କ'ଣ ଆମର କଣ୍ଡିସନ୍ ଅଛି। ଯଦି ଭୋଲ୍ଟେଜ୍ ୱାନ୍ ସାଇଡ଼୍ ଥିବ ତ ସେଠି ବି ଆମର ଏମିତି ପ୍ରୋବ୍ଲେମ୍ ଆସିବ। ତ ଏଠି ଦେଖ, ତିନିଟା ୱେୟାର ମୁଁ ଧରିଛି, ଗୋଟେ ବ୍ରାଉନ୍ ଦୁଇଟା ଆଉ ଗୋଟେ ବ୍ଲୁ ଗୋଟେ। ତ ଏ ବ୍ଲୁ ପଏଣ୍ଟ ହେଲା ଆମର ଗ୍ରାଉଣ୍ଡ ପଏଣ୍ଟ, ଯେଉଁଟା ଆମର ବ୍ଲାକ୍ ପ୍ରଡ୍ ଅଲୱେଜ୍ ରହିବ। ତ ଆମେ ବ୍ଲୁରେ ବ୍ଲାକ୍ ପ୍ରଡ୍ ରଖିକି କାପାସିଟରରେ ଭୋଲ୍ଟେଜ୍ ଟେଷ୍ଟ କରିବା। ଏବେ ମୁଁ କାପାସିଟରକୁ ସୋଲ୍ଡିଂ କରୁଛି ଫାଷ୍ଟ। ଦେଖ, ଏଇ ପିନ୍ ଆମର ବେଣ୍ଡ ହେଇଯାଇଛି। ତ ପିନ୍କୁ ଆମେ ପ୍ରପର୍ ହୋଲ୍ରେ ରଖିଦେବା, ଯେଉଁଟା ଆମର କାପାସିଟର ମାଉଣ୍ଟ ହେଉଛି। ତ ଏଟା ଫାଷ୍ଟ ସୋଲ୍ଡିଂ କରିନେବା। କାପାସିଟର ୱିକ୍ ହେଲେ ବି ସେଇ ଟାଇପ୍ର ପ୍ରୋବ୍ଲେମ୍ ଆସିବ। ତ ଫାଷ୍ଟ ଭୋଲ୍ଟେଜ୍ ଦେଖିଦେବା, କାପାସିଟରକୁ ସୋଲ୍ଡିଂ କରି ସାରିକି ଭୋଲ୍ଟେଜ୍ ଆମର ପ୍ରପର୍ ଆସୁଛି କି ନାହିଁ। କାପାସିଟର ଦେଖ, ଏବେ ସୋଲ୍ଡିଂ ହେଇସାରିଛି। ତ ମେନ୍ ଲିଡ଼୍କୁ ଲଗେଇକି ଆଉ ଥରେ ଟେଷ୍ଟ କରିବା। ଏବେ ଗ୍ରାଉଣ୍ଡରେ ମୁଁ ରଖିଛି। ଗ୍ରାଉଣ୍ଡ ହେଲା ଟ୍ରାନ୍ସଫର୍ମରରୁ ଆସିଛି, ଯେଉଁ ମଝି ତାରଟା ଯେଉଁ ଯେଉଁ ଜାଗାକୁ ଯାଇଛି, ସେଇ ସେଇ ଜାଗା ହେଲା ଆମର ଗ୍ରାଉଣ୍ଡ। ଗ୍ରାଉଣ୍ଡରୁ ଦେଖ, -14 ଭୋଲ୍ଟ ଅଛି। ଗୋଟେ ମାଇନସ୍ ଭୋଲ୍ଟ ଗ୍ରାଉଣ୍ଡରୁ ଆସିବ। ଦେଖ, 14 ଭୋଲ୍ଟ। ତ ଭାଇ, ଆମର ଭୋଲ୍ଟେଜ୍ ଏବେ ପୁରା ପ୍ରପର୍ ବନିଯାଇଛି, ଓକେ ହେଇଯାଇଛି ଭୋଲ୍ଟେଜ୍। ତ ଏବେ ଆମେ ଦେଖିବା ତ ଆଗକୁ କ'ଣ ପ୍ରୋବ୍ଲେମ୍ ଆମର ରହୁଛି, ସେଇଟା କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଭିଡ଼ିଓ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍ ତୁମକୁ ମିଳିଯିବ। ଏ ଦେଖ, ହେଲା ଆମର ତିନିଟା ଆଇସି ଲାଗିଛି। ଏବେ ମୁଁ ଦେଖାଉଛି ତୁମକୁ। ଏଥିରୁ ଦୁଇଟା ଏଇଠି ଆଇସି ହେଲା ଆମର ସାଟେଲାଇଟ୍ ସ୍ପିକର, ଯେଉଁ ବାହାରେ ଯେଉଁ ସ୍ପିକର ଦୁଇଟା ରହୁଛି। ଆଉ ଗୋଟେ ଆଇସି ହେଲା ସବ୍ ଉଫର। ତ ସବ୍ ଉଫର ପାଖରେ ଦେଖ, ଗୋଟେ ଆମର କନେକ୍ଟର ଲାଗିଛି, ତା ଆଗରେ ଗୋଟେ 4558 ଛୋଟିଆ ଆଇସି ଲାଗିଛି। ତ ସେଇଟା ହେଲା ଆମର ସବ୍ ଉଫର ଆଇସି, ଯେଉଁଟା ଆମର ଭଁ ଭଁ ସାଉଣ୍ଡ ହେଉଛି, ସଁ ସଁ ସାଉଣ୍ଡ ହେଉଛି, ଯେଉଁଟା ଇଣ୍ଟେକ୍ସ ଭିତରେ ଗୋଟେ ସ୍ପିକର ଅଛି। ଆଉ ଇଏ ହେଲା ରେଡ଼୍ କଲର୍ ୱେୟାର ଦୁଇଟା ହେଲା ସବ୍ ଉଫରକୁ ଯାଇଛି, କାହିଁକିନା ଇଏ କମ୍ପାନୀ ୱାରିଂ ନୁହେଁ। କମ୍ପାନୀ ୱାରିଂ ପରିକା ପ୍ରପର୍ କରିଥିଲେ ଜଣେ ଜାଣିପାରିବ କି ଏଇଟା ଏଇଠି ରହିଛି। ତ ଇଏ ରଫ୍ ୱାରିଂ ହେଇଛି, ତାର ସବୁ ଏପଟ ସେପଟ ହେଇକି ଅଛି, କିନ୍ତୁ ୱାରିଂ କରିଛି, ଚାଲୁଛି ଯାଉ। ତ ଆମେ ଦେଖିବା ସ୍ପିକର ଆଉଟପୁଟ୍ 4 ନମ୍ବର ପିନ୍, ଆଇସିର 4 ନମ୍ବର ପିନ୍ ଗଣି 1, 2, 3 ଏମିତି ନିଜ ଆଡ଼କୁ ପଛ କରିକି। ତ ଦେଖ, 4 ନମ୍ବର ପିନ୍ରେ ଆମର ମାଇନସ୍ ପ୍ଲସ୍ କିଛି ଭୋଲ୍ଟେଜ୍ ଆଉଛି 0.141। ଦେଖ, ଆର ଦୁଇଟା ଆଇସିରୁ କିଛି ବି ଭୋଲ୍ଟେଜ୍ ଆଉଟ୍ ହେଉନି। ତ ଏଥିରୁ ଦୁଇଟା ରିଜନ୍ ଥାଏ। ଗୋଟେ ଆମର 4558 ଆଇସି ଯଦି ଖରାପ ହେଲା, ତାହେଲେ ସେ ଆମର ଯେଉଁ ଇନପୁଟ୍ ସିଗ୍ନାଲ୍ ରହୁଛି, ସେ ତ ସେଠି ଡିସି ଦେଇଦିଏ, ଯେଉଁଥିଲାଗି ଆଉଟପୁଟ୍ ସିଗ୍ନାଲ୍ ଡିସି, ଏଠି ଡିସି ଭୋଲ୍ଟେଜ୍ ବାହାରିବନି, କାହିଁକିନା ସ୍ପିକର ଆଉଟ୍ ଆମର ଡିସି ନୁହେଁ। ତ 4558 ଆଇସି ମୋଷ୍ଟଲି ଖରାପ ହୁଏନି, ଆମର 2030 ଆଇସି ଖରାପ ହୁଏ। ତ ଏ ଆଇସିଟା ଦେଖ, ମୁଁ ଏଇଠୁ ରିମୁଭ୍ କରିଦେଇଛି, ଦେଖାଇ ଦେଉଛି ତୁମକୁ ଆଇସିଟାକୁ। ଏ ଆଇସିକୁ ଏଠୁ ରିମୁଭ୍ କରିଛି, କାହିଁକିନା ମୋଷ୍ଟଲି ଆମର ଆଇସି ହିଁ ଖରାପ ହୁଏ। ତ ଗୋଟେ ଆଇସି ନୂଆ ରିପ୍ଲେସମେଣ୍ଟ କରିବା, ତାପରେ ଆଗକୁ ପ୍ରୋବ୍ଲେମ୍ କ୍ଲିୟର୍ ହେଉଛି କି ନାହିଁ ଦେଖିବା। ଆମର ଭୋଲ୍ଟେଜ୍ ଓକେ ବନି ହେଇଯାଇଛି, ତ ଆମେ କାପାସିଟର ଚେଞ୍ଜ କରିବାର କିଛି ଆବଶ୍ୟକତା ନାହିଁ। ତ ଇଏ ଗୋଟେ ମୋ ପାଖରେ ଆଇସି ଅଛି, ଏ ଆଇସିକୁ ମୁଁ ଏଇଠି ମାଉଣ୍ଟ କରୁଛି। ଏବେ ଦେଖ, ଏଇଠି ମୁଁ ଗୋଟେ ଆଇସି ରିପ୍ଲେସମେଣ୍ଟ କରିଦେଇଛି। ତ ଭିଡ଼ିଓକୁ ମୁଁ ସ୍କିପ୍ କରିକି ଏଥିପାଇଁ ଯାଉଛି କି ଟାଇମ୍ ୱେଷ୍ଟ ତୁମର ଯେମିତି ନ ହୁଏ, ତୁମେ ସିଧା ଆଇସି ରିପ୍ଲେସମେଣ୍ଟ କରିବ। ତ ଆଇସି ଓପନ୍ କରିବା, ରିମୁଭ୍ କରିବା, ଏଇଟା ତ ସିମ୍ପଲ୍, ସମସ୍ତେ ଟେକ୍ନିସିଆନ୍ ଜଣେ କରିପାରିବ ଆରାମସେ, କେମିତି ଖୋଲିବା, କେମିତି ଲଗେଇବା। ତ ଗୋଟେ ହିଟ୍ ସିଙ୍କ୍ ପେଷ୍ଟ ବି ମୁଁ ଲଗେଇ ଦେଇଛି। ହିଟ୍ ସିଙ୍କ୍ ପେଷ୍ଟ ଦେବ, କାହିଁକିନା ଆଇସିର ଟେମ୍ପରେଚର୍ ଆମର ହିଟ୍ ସିଙ୍କକୁ ଯେମିତି ଟ୍ରାନ୍ସଫର୍ ହେଇଯିବ। ତ ଏବେ ଦେଖ, ପିନ୍ ଏଠି ଆଉଟ୍ ହେଇଯାଇଛି, ସୋଲ୍ଡିଂ ହେଇନି। ମୁଁ ୟାକୁ ଫାଷ୍ଟ ସୋଲ୍ଡିଂ କରିଦେଉଛି, ତାପରେ ଆମେ ଟେଷ୍ଟ କରିବା ଇଏ ଅଡ଼ିଓ ଆମର କ'ଣ ରହୁଛି। ଏବେ ଆଉ ଥରେ ଟେଷ୍ଟ କରିନେବା ଆମ କଣ୍ଡିସନ୍ କ'ଣ ଆସୁଛି, କାହିଁକିନା ଆମର ମୋଷ୍ଟଲି ଆଇସି ଖରାପ ହେଲେ ବି ଏଇ ଟାଇପ୍ର ସାଉଣ୍ଡ ହୁଏ। ତ ମେନ୍ ଲିଡ଼୍କୁ ଆଉ ଥରେ କନେକ୍ଟ କରୁଛି ମୁଁ। ଏ ଦେଖ, ମେନ୍ ଲିଡ଼୍ କନେକ୍ଟ କରୁଛି। ମୋର କ୍ୟାମେରା ଆଙ୍ଗେଲରେ ଯେତିକି ଆସୁଛି, ମୁଁ ସିଙ୍ଗିଲ୍ ସୁଟିଂ କରୁଛି ୱିଥ୍ ରିପେୟାରିଂ କରୁଛି। ତ ଯାହା ଦେଖିବାକୁ ଚେଷ୍ଟା କରିପାରୁଛି, ଯାହା ଯେତିକି ଦେଖେଇ ପାରୁଛି। ତ ଦେଖ, ସେଇ ସେମ୍ ନଏଜ୍ ଆମର ଆସୁଛି, ସଁ ସଁ ସାଉଣ୍ଡ ରହୁଛି। ଫିର୍ ଆମେ ଦେଖିବା ଆଗକୁ କ'ଣ ବନ ହେଇଛି। ତ ଏବେ ଦେଖ, ମୁଁ ଚେକ୍ କରୁଛି ଗ୍ରାଉଣ୍ଡ। ଆମର ଟ୍ରାନ୍ସଫର୍ମର ମଝି ତାର ଯେଉଁ ଯେଉଁ ଜାଗାକୁ ଯାଇଛି, ସେଠି ଗ୍ରାଉଣ୍ଡ। ଗ୍ରାଉଣ୍ଡରୁ ଦେଖ, ପଜିଟିଭ୍ ଭୋଲ୍ଟେଜ୍, ନେଗେଟିଭ୍ ଭୋଲ୍ଟେଜ୍ ଅଛି। ଏବେ ଆଇସିରେ ଦେଖିବା positive voltage, negative voltage proper input ହେଉଛି କି ନାହିଁ। କେତେ ନମ୍ବର ନା 3 ନମ୍ବର ଆଉ 5 ନମ୍ବର, ଏଇ ଦୁଇଟା ହେଲା ଆମର ଆଇସିର ଭୋଲ୍ଟେଜ୍ ଇନପୁଟ୍ ହେଉଛି। କିନ୍ତୁ ଦେଖ, ଡିସି ଆମର ଆଉଟପୁଟ୍ ହେଉଛି। 1 ନମ୍ବର ଏବେ ପଏଣ୍ଟ ଦେଖୁଛି। 1 ନମ୍ବର ଦେଖ, -0.01 ଦେଖାଉଛି। କିନ୍ତୁ ଦେଖ, ଏଇଟା ଆଇସିର 1 ନମ୍ବରରେ କେତେ ଦେଖାଉଛି ଭୋଲ୍ଟେଜ୍ ଦେଖିଲ, -0.01। କିନ୍ତୁ ଯେଉଁ ସାଟେଲାଇଟ୍ ଯେଉଁ ସ୍ପିକର ଆମର ଅଛି ଆଇସି, ସେ ଆଇସିରେ ଆମର ସେଇ ଭୋଲ୍ଟେଜ୍ ଦେଖାଉନଥିଲା। ତାମାନେ ଆମର 4558 ଯେଉଁ ଆଇସି ଅଛି, ସେଇ ଆଇସି ହିଁ ଆମର ପ୍ରୋବ୍ଲେମ୍ ଅଛି। ତ ଦେଖିପାରୁଛ, ଏଇଟା ହେଲା ଆମର 1 ନମ୍ବର ପିନ୍। 1 ନମ୍ବର ପିନ୍ରେ ଆମର ଡିସି ଭୋଲ୍ଟେଜ୍ ମାଇନସ୍ ପ୍ଲସ୍ ଏଇ ଟାଇପ୍ର ଆସୁଛି, 0.01 ଭୋଲ୍ଟେଜ୍ ଆସୁଛି। ତ ଆମେ କ'ଣ କରିବା? ଯେତେବେଳେ ଆମେ ଏଇ ପିନ୍କୁ ଡିସୋଲ୍ଡିଂ କରିବା, ଡିସୋଲ୍ଡିଂ କରିକି ପିନ୍ରେ ଭୋଲ୍ଟେଜ୍ ଦେଖିବା। ଡିସୋଲ୍ଡିଂ କରିଦେଲେ ଆମର ପିନ୍ ଭୋଲ୍ଟେଜ୍ ଦେଖେଇଦେବା। ଆଉ ଯେତେବେଳେ ଆମେ ଟଚ୍ କରିବା, ସେତେବେଳେ ପିନ୍ ଭୋଲ୍ଟେଜ୍ ଆମର ମାଇନସ୍ DC 1 ଦେଖିବ, ଗୋଟେ ଆସିବ ଭାରି। ତ ଆମେ ଦେଖ, ଭୋଲ୍ଟେଜ୍ ଆମର ପ୍ଲସ୍ ମାଇନସ୍ ଏଇ ଟାଇପ୍ର ଭୋଲ୍ଟେଜ୍ ଭେରି ହେଉଛି। ତ ଏଇଟା ଆମର ଭୋଲ୍ଟେଜ୍ ଶୋ କରିବାର ନଥିଲା। ସବୁ ଆଇସିର 1 ନମ୍ବର ପିନ୍କୁ ବି, ଯେଉଁ ସାଟେଲାଇଟ୍ ସ୍ପିକର ଆଉ ଦୁଇଟା ଆଇସି ଅଛି, ସେ ଆଇସିର 1 ନମ୍ବର ପିନ୍କୁ ଟେଷ୍ଟ କରିନେବ, ଦେଖିବ ସେଇଟା ଆମର ଭୋଲ୍ଟେଜ୍ ଆସୁନି, କିନ୍ତୁ ଆମର ଏଇଟା ଭୋଲ୍ଟେଜ୍ ଆସୁଛି। ଏବେ ଦେଖ, ଯେଉଁ 1 ନମ୍ବର ପିନ୍ ରିମୁଭ୍ କରିଦେଲି, ଆଉଟପୁଟ୍ରେ 5 ଭୋଲ୍ଟ ହେଇଗଲା, କାହିଁକିନା ସେ ଡିସକନେକ୍ଟ ହେଇଗଲା ସର୍କିଟ୍ରୁ। ଡିସୋଲ୍ଡିଂ କରିଛି ଏବେ। ତ ଦେଖ, ଆର ସବୁ ଆମର ସାଟେଲାଇଟ୍ ସ୍ପିକର ଅଛି, ତା 5 ନମ୍ବର ପିନ୍, 4, ସରି, 4 ନମ୍ବର ପିନ୍ରେ ଆମର କୌଣସି ଡିସି ଆଉଟପୁଟ୍ ହେଉନି। ତାମାନେ ଆମର ଏ ଆଇସିରେ ଆଇସି ଓକେ ଥିଲା ଆଗ ଯେଉଁ ଆଇସି ରିମୁଭ୍ କଲେ ଭାବୁଛି। କିନ୍ତୁ ଏଇ 4558 ଆଇସି କ'ଣ କରୁଛି? ଆମର ଡିସି ସିଗ୍ନାଲ୍ ଆଉଟପୁଟ୍ କରୁଛି, ଯେଉଁଥିଲାଗି ଯାହା 4558 ଆଉଟପୁଟ୍ କରିବ, ସେଇ ସିଗ୍ନାଲ୍କୁ ଆମର 2030 ଆଇସି, ମେନ୍ ଆଇସି ଯେଉଁ, ସିଏ ଆମର ଆଉଟପୁଟ୍ କରିବ। କୌଣସି କାପାସିଟର ମୁଁ ହଲେଇକି ଦେଖୁଛି, କିଛି କାପାସିଟର ବି ଆମର ଲୁଜ୍ ନଥିଲା। ତ ମୁଁ ଏବେ 4558 ଯେଉଁ ଆମର ଅଛି LPF IC, low pass filter, ଯିଏ ଆମର ଲୋ ଫ୍ରିକ୍ୱେନ୍ସି ଆଉଟପୁଟ୍ କରିନାଲ ଭାବରେ ଆଉ 2030 ଆଇସି ଆମର ସେଟାକୁ ଆମ୍ପ୍ଲିଫାଏ କରିବ। ତ ସେ ଯେଉଁ ଛୋଟିଆ ଆଇସିଟା ଅଛି, ମୁଁ ତାକୁ ରିମୁଭ୍ କରୁଛି ଆଉ ଗୋଟେ ନୂଆ ସେଇଟା ଆସେମ୍ବଲ୍ କରୁଛି। ତାପରେ ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର ଭିଡ଼ିଓକୁ, ମୁଁ ଓପନ୍ କରିକି ଦେଖାଉଛି। ଏବେ ଦେଖ, ଏ ଆଇସିକୁ ଡିସୋଲ୍ଡିଂ କରିଛି ଆଉ ଆଇସିକୁ ଓପନ୍ କରିଦେଲି। ଇଏ 4558 ଆମର ଥିଲା ଆଇସି। ଇଏ କ'ଣ ହେଉଛି ନା ଆମର ବାସ୍ ଯେଉଁ ଆଉଟପୁଟ୍ ହେଉଛି, ବାସ୍ ଆଉଟପୁଟ୍ ଇଏ ହିଁ କରୁଛି ସିଗ୍ନାଲ୍ ଭାବରେ ଆଉ 2030 ଆମ୍ପ୍ଲିଫାଏ କରୁଛି। ଇଏ ଦେଖ, ମୋ ପାଖରେ ଆଉ ଗୋଟେ ଅଛି ମୋ ହାତରେ 4558, ସରି, ଏଇଟା ଦେଖ, ଆମର ଏଇଟା ହେଲା ନୂଆ ଆଇସି, ଏଇଟା ଗୋଟେ ରିମୁଭ୍ କରିଛି ଆଇସି। ତ ଏଇ ଆଇସିଟାକୁ ଏବେ ମୁଁ ଏଇଠି ଆସେମ୍ବଲ୍ କରିବି, ତାପରେ କଣ୍ଡିସନ୍ କ'ଣ ବନୁଛି ଦେଖିବି। ଯଦି ସଁ ସଁ ସାଉଣ୍ଡ ହେଲା, ତ ଆଗକୁ ଦେଖିବା କ'ଣ ହେଉଛି। ତ ମୁଁ ଭାବୁଛି ହେଇଯାଇପାରେ। ତ ଏ ଆଇସିକୁ ଏଇଠି ଆସେମ୍ବଲ୍ କରୁଛି, ସୋଲ୍ଡିଂ କରୁଛି ଆଉ ତୁମକୁ ଦେଖାଉଛି। ଆଇସି ଏବେ ଦେଖ ସୋଲ୍ଡିଂ ହେଇସାରିଛି। ତ ସୋଲ୍ଡିଂ କରିକି ଏବେ ମୁଁ ଆଉ ଥରେ ସପ୍ଲାଇ ଦେଉଛି। ସପ୍ଲାଇ ଦେଲା ପରେ କଣ୍ଡିସନ୍ କ'ଣ ମୁଁ ଦେଖାଉଛି। ଭଲ୍ୟୁମ୍ ଇନକ୍ରିଜ୍ କରିବି, ଡିକ୍ରିଜ୍ କରିବି, ସବୁ ଟେଷ୍ଟ କରିବି। ତୁମକୁ ଭାଇ ଲାଇଭ୍ ଦେଖେଇକି ଯିବି, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି ମୁଁ ମୋ ଚ୍ୟାନେଲରେ। ସୋଲ୍ଡିଂ କରିଦେଉଛି, ଯେଉଁଟା ଆମର ଟିକେ ଟିକେ ଡ୍ରାଇ ସୋଲ୍ଡ ଟାଇପ୍ର ଅଛି, ଏଇଟା ପ୍ରପର୍ ସୋଲ୍ଡିଂ ହେଇନି। କିମ୍ବା ସାଇଡ଼୍ ଯେଉଁ ସୋଲ୍ଡିଂ, ସବୁବେଳେ ଦେଖିବ ଆଇସି ସୋଲ୍ଡିଂ କରିସାରିଲା ପରେ ତା ଆଖପାଖ ଯେଉଁ କମ୍ପୋନେଣ୍ଟସ୍ ଅଛି, ସିଏ ଡିସୋଲ୍ଡିଂ ହେଇଯାଏନି? ତ ଡିସୋଲ୍ଡିଂ ଲାଗିକି ସିଏ ବି ଆମର ଡିସୋଲ୍ଡିଂ ହେଇଯାଏ ବେଳେବେଳେ। ତାକୁ ପ୍ରପର୍ ସୋଲ୍ଡିଂ କରିବ, ଆଇସିକୁ ବି ପ୍ରପର୍ ସୋଲ୍ଡିଂ କରିବ। ଏବେ ମୁଁ କ'ଣ କରୁଛି ଦେଖ, ଯାହା ବି ସବୁ ଆମ ପାଖ ଜିନିଷ ସବୁ ଡିସୋଲ୍ଡିଂ ଥିଲା, ଡ୍ରାଇ ସୋଲ୍ଡିଂ ଟାଇପ୍ର, ସରି, ଡିସୋଲ୍ଡିଂ ହେଇଯାଇଥିଲା, ଆମ ଡିସୋଲ୍ଡିଂ ୱେୟାର ଲାଗିକି ତାକୁ ଫାଷ୍ଟ ସୋଲ୍ଡିଂ କରିଦେବ। ଏବେ ମୁଁ ଦେଖିଲି ସବୁ ଠିକ୍ଠାକ୍ ହେଇଯାଇଛି। ଏବେ ଆଉ ଥରେ ସପ୍ଲାଇ ଦେବା ଆଉ ଦେଖିବା ଆମର କଣ୍ଡିସନ୍ କ'ଣ ବନୁଛି। ଏବେ ମେନ୍ ଲିଡ଼୍କୁ କନେକ୍ଟ କରୁଛି। ଦେଖ ଭାଇ, ଏବେ ଆମର ନଏଜ୍ କିଛି ଆସୁନି, ପୁରା କ୍ଲିଅର୍ ହେଇଯାଇଛି। ଏବେ ଦେଖ, କିଛି ବି ଆମର ନଏଜ୍ ନାହିଁ। ତ ମୁଁ ଗୋଟେ ସ୍କ୍ରୁ ଡ୍ରାଇଭର ନେଉଛି, ଆଇସିର 1 ନମ୍ବର ପିନ୍, ବାସ୍ ଆଇସିର 1 ନମ୍ବର ପିନ୍ରେ ଟଚ୍ କର। ଦେଖ, ଆମର ହମିଂ ଆସୁଛି, ଯେଉଁଟା ଆମର ସିଗ୍ନାଲ ସାଉଣ୍ଡ, ନା କି ଆମର ଫଲ୍ଟ ସାଉଣ୍ଡ ଆମର। ତ ଗୋଟେ ସିଗ୍ନାଲ ସାଉଣ୍ଡ ଆମର ଦେଖ ପୁରା ଓକେ ହେଇଯାଇଛି। ଏବେ କ'ଣ କରିବା? ମୁଁ ଗୋଟେ ସ୍ପିକର ନେଉଛି ଆଉ କନେକ୍ଟ କରିକି ଦେଖାଉଛି। ଅକ୍ସ ପିନ୍କୁ ବି ମୁଁ ଇନ୍ କରୁଛି, ସ୍ପିକର କନେକ୍ଟ କରିଦେଲି। ଏବେ ମୁଁ ମ୍ୟୁଜିକ୍ ପ୍ଲେ କରୁଛି ଆଉ ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର ଭାଇ, NCS play କରୁଛି।
ଏଇ ଟାଇପ୍ର ଆମେ ରିପେୟାର କରିପାରିବା ଆମ ହୋମ୍ ଥିଏଟରକୁ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଥିବ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ।